ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଭୁବନେଶ୍ୱର ପକ୍ଷରୁ ଆର୍ଥିକ ସାକ୍ଷରତା ଓ ସଚେତନତା ଉପରେ ଏକ ୱାକାଥନ୍ ଚଳିତ ବର୍ଷ ମାର୍ଚ୍ଚ 17 ତାରିଖ ଦିନ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଭୁବନେଶ୍ୱର ତରଫରୁ ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରେ 2023 ଡିସେମ୍ବରଠାରୁ ଆରମ୍ଭ କରାଯାଇଥିବା ୱାକାଥନ୍ ଶୃଙ୍ଖଳାର ଏହା ଶେଷ ୱାକାଥନ୍ ଥିଲା। ରିଜର୍ଭ ବ୍ୟାଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇଥିବା ଏହି ୱାକାଥନ୍କୁ ଭାରତୀୟ ରିଜର୍ଭ ବ୍ୟାଙ୍କ କ୍ଷେତ୍ରୀୟ ନିର୍ଦ୍ଦେଶକ ଡକ୍ଟର ଶାରଦା ପ୍ରସନ୍ନ ମହାନ୍ତି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ରିଜର୍ଭ ବ୍ୟାଙ୍କ ଏବଂ ସମସ୍ତ ବ୍ୟାଙ୍କର ବରିଷ୍ଠ ଅଧିକାରୀଙ୍କ ସମେତ ବିଭିନ୍ନ ଟାର୍ଗେଟ ଗ୍ରୁପ୍ ଯଥା ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀ, ଉଦ୍ୟୋଗୀ, କୃଷକ, ବରିଷ୍ଠ ନାଗରିକ ଇତ୍ୟାଦି ପ୍ରାୟ 300ରୁ ଉର୍ଦ୍ଧ୍ୱ ଅଂଶଗ୍ରହଣ କରିଥିଲେ। ୱାକାଥନ୍ ପରେ ଏକ କ୍ଷେତ୍ରସ୍ତରୀୟ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଭୁବନେଶ୍ୱର ମହାପ୍ରବନ୍ଧକ ଶ୍ରୀମତୀ ଅନିତା ପଟ୍ଟନାୟକ ସମସ୍ତ ଅଂଶଗ୍ରହଣକାରୀଙ୍କୁ ସ୍ୱାଗତ କରିଥିଲେ। ଏହାପରେ କ୍ଷେତ୍ରୀୟ ନିର୍ଦ୍ଦେଶକ ତାଙ୍କର ମୁଖ୍ୟ ବକ୍ତବ୍ୟରେ ଆର୍ଥିକ ସାକ୍ଷରତା ଓ ସଚେତନତା ଉପରେ ଗୁରୁତ୍ୱାରୋପ କରିବା ସହ ଏ ଦିଗରେ ରିଜର୍ଭ ବ୍ୟାଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ଉପରେ ଆଲୋକପାତ କରିଥିଲେ। ଭାରତୀୟ ରିଜର୍ଭ ବ୍ୟାଙ୍କର ବିଭିନ୍ନ ବିଭାଗର ଅଧିକାରୀମାନେ ଆର୍ଥିକ ସାକ୍ଷରତା, ଚିରା ଫଟା ନୋଟ୍ ବିନିମୟ ସୁବିଧା, ଡିଜିଟାଲ ବ୍ୟାଙ୍କିଂ, ବିଭିନ୍ନ ପ୍ରକାରର କାର୍ଡ ଠକେଇ, ସାଇବର ସିକ୍ୟୁରିଟି, ବ୍ୟାଙ୍କରେ ଅଭିଯୋଗ ସମସ୍ୟାର ସମାଧାନର ବ୍ୟବସ୍ଥା, ଆରବିଆଇର ଏକୀକୃତ ଲୋକପାଳ ଯୋଜନା ଇତ୍ୟାଦି ଉପରେ ବିଭିନ୍ନ ଅଧିବେଶନ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ମହାପ୍ରବନ୍ଧକ ଶ୍ରୀ ଦିନେଶ ପୃଥ୍ୱୀ, ନାବାର୍ଡର ମୁଖ୍ୟ ମହାପ୍ରବନ୍ଧକ ଡକ୍ଟର ସୁଧାଂଶୁ କେ କେ ମିଶ୍ର ଏବଂ ୟୁକୋ ବ୍ୟାଙ୍କର ମହାପ୍ରବନ୍ଧକ ତଥା ଏସ୍ଏଲ୍ବିସି ଓଡ଼ିଶାର କନଭେନର ଶ୍ରୀ ଗୌତମ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଅଛି। ଏଠି ଡେପୁଟି ଜେନେରାଲ ମ୍ୟାନେଜର ଅଛି ଫାଇନାନ୍ସିଆଲ ଇନକ୍ଲୁଜନ୍ ଡିପାର୍ଟମେଣ୍ଟରେ। ପୁରା ଷ୍ଟେଟ୍ର ମୁଁ ଫାଇନାନ୍ସିଆଲ ଇନକ୍ଲୁଜନ୍ ଡିପାର୍ଟମେଣ୍ଟକୁ ହେଡ଼୍ କରୁଛି। ଆକ୍ଚୁଆଲି ଆରବିଆଇ ଯେଉଁ ପ୍ରୋଗ୍ରାମଟା କରୁଛି, ଏଇଟା ଓଡ଼ିଶାର ଜନସାଧାରଣଙ୍କ ଭିତରେ କେମିତି ଫାଇନାନ୍ସିଆଲ ଲିଟରେସି ଉପରେ ଜ୍ଞାନ ବଢ଼ିବ, ସେ ପାଇଁକା ଏ ୱାକାଥନଟାକୁ ଆରେଞ୍ଜ କରିଛନ୍ତି ସେମାନେ। ସବୁ ବ୍ୟାଙ୍କ ବି ଏଥିରେ ପାର୍ଟିସିପେଟ୍ କରୁଛି। ଆଉ ଏହାର ଉଦ୍ଦେଶ୍ୟ ହେଉଛି କି ଲୋକମାନେ ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କେମିତି ସେଫ୍ ରଖିବେ ଆଉ ନିରାପଦରେ କେମିତି ଟ୍ରାଞ୍ଜାକ୍ସନ୍ କରିବେ। ଆଜିକାଲି ଯେଉଁ ଫ୍ରଡ଼୍ ହେଉଛି, ସାଇବର କ୍ରାଇମ୍ ହେଉଛି, ସେସବୁ ବିଷୟରେ ଜାଗରୁକତା ପାଇଁକା ଏଇଟା ଗୋଟେ ଛୋଟ ପ୍ରୟାସ ରିଜର୍ଭ ବ୍ୟାଙ୍କ ଦ୍ୱାରା। ଆଉ ରିଜର୍ଭ ବ୍ୟାଙ୍କର ଅନୁରୋଧ ଆଉ ଆମର ସବୁ ବ୍ୟାଙ୍କ ମାନଙ୍କର ପାର୍ଟିସିପେସନ୍ ବି ଏଥିରେ ଅଛି। ତେଣୁ ଆମ ଷ୍ଟେଟ୍ ବ୍ୟାଙ୍କ ତରଫରୁ ବି ଆମେ ବି ଏଠି ଯୋଗଦାନ କରୁଛୁ।
ଏହା ଦ୍ୱାରା କ'ଣ ଫାଇଦା ହେବ? ସାଧାରଣ ଲୋକମାନେ କେମିତି କ'ଣ ତାଙ୍କ ଜୀବନଶୈଳୀକି ପରିବର୍ତ୍ତନ କରିବେ?
ଏଇ ଯେଉଁ କଲ୍ ଆସୁଛି, OTP ଆସୁଛି, ମାଗୁଛନ୍ତି କି ଗୋଟେ QR code ପଠାଉଛନ୍ତି କି ଏଇଟା କରିଦିଅ, ଆମେ ତୁମକୁ ଲୋନ୍ ଦେବୁ। ଆଜିକାଲି ବହୁତ ପ୍ରକାରର ସାଇବର କ୍ରାଇମ୍ ହେଉଛି। ତାପରେ ଗାଁର ଜନସାଧାରଣ ବି, ଆମ ଜନତା ଯେଉଁମାନେ ଜାଣିପାରୁନାହାନ୍ତି କି ଆମେ କେମିତି ଖାତା ଖୋଲିବୁ ବ୍ରାଞ୍ଚରେ ଯାଇକରି, କେମିତି ଆମର ପ୍ରୋସିଜିଓର କ'ଣ, KYC କ'ଣ, କ'ଣ ଡକୁମେଣ୍ଟ ଦରକାର, ଏଇସବୁ ବିଷୟରେ ଜାଗରୁକତା, ଲୋକମାନଙ୍କର ଖାତା ବି ଖୋଲିବ ଆଉ ଯେଉଁ ଲେନଦେନ କାରବାରରେ ସହୁଲିୟତ ହେବ ଆଉ ନିରାପଦରେ ସେମାନେ ଟ୍ରାଞ୍ଜାକ୍ସନ୍ କରିବେ।
ଡିଜିଟାଲ ପେମେଣ୍ଟ କେବଳ ନୁହଁ, ସବୁ ପ୍ରକାର ଫାଇନାନ୍ସିଆଲ ଲିଟରାସି ଆୱାରନେସ୍ ଆମର ଏ ବର୍ଷ 30ଟା ଜିଲ୍ଲାରେ କରିବା ପାଇଁ ଯୋଜନା କରାଯାଇଥିଲା। 29ଟା ଜିଲ୍ଲାର ସରିଯାଇଛି। ବର୍ତ୍ତମାନ 30ତମ ଜିଲ୍ଲା ହିସାବରେ ଖୋର୍ଦ୍ଧା ଜିଲ୍ଲାରେ ଆମେ ଭୁବନେଶ୍ୱରରେ କରୁଛୁ। ଆମର ପାଞ୍ଚଟି ସେଗମେଣ୍ଟର ଲୋକମାନଙ୍କୁ ଆମେ ଟାର୍ଗେଟ କରିଥାଉ, ତଥା ଛାତ୍ରମାନେ, ଆମର ଏଣ୍ଟରପ୍ରେନ୍ୟୋର ଯେଉଁମାନେ ଉଦ୍ୟୋଗୀ ଏବଂ ଚାଷୀମାନେ, ମହିଳାମାନେ ଏବଂ ଏଲ୍ଡର ସିନିୟର ସିଟିଜେନ୍ ମାନେ, ସେମାନଙ୍କୁ କିପରି ଫାଇନାନ୍ସିଆଲ ଲିଟରାସି, ଡିଜିଟାଲ ଲିଟରାସି, ବିଭିନ୍ନ ପ୍ରକାର ଫ୍ରଡ଼୍ ଯେଉଁ ହେଉଛି ସେ ବିଷୟରେ ଆୱାର କରି ଏବଂ କେମିତି ସେମାନେ ଆଗକୁ ବଢ଼ିବେ ଆମର ବର୍ତ୍ତମାନ ସେ ବିଷୟରେ ଆମେ ଗୋଟେ ୱାକାଥନ୍ କରୁଛୁ। ଏଇଟା କରିବା ପରେ ସହରରେ କିଛି ଦୂର ବୁଲିବା ପରେ, ପ୍ରାୟ 4 କିଲୋମିଟର କି 5 କିଲୋମିଟର, ତାପରେ ଆମେ ଆସି ଏଇଠି ଗୋଟେ ଆମର ଅଫିସ ସାମ୍ନାରେ ସମସ୍ତଙ୍କୁ ସେ ବିଷୟରେ ଘଣ୍ଟେ ଦେଢ଼ ଘଣ୍ଟା ବା 2 ଘଣ୍ଟା ସେମାନଙ୍କୁ ବିଭିନ୍ନ ବିଷୟରେ ବୁଝାଯିବ, କେମିତି ଆୱାର ହେବା କଥା। ଆମର ଗୋଟେ ଭ୍ୟାନ୍ ସାରା ଓଡ଼ିଶା ବୁଲି ସାରିଥିଲା, ଆଜି ଲାଷ୍ଟ ଏଠି ବୁଲୁଛି। କାଲିଠାରୁ ଏଠାରେ ମଧ୍ୟ ଆମର ଫାଇନାନ୍ସିଆଲ ଲିଟରାସି ମେସେଜ ଓଡ଼ିଆରେ ଏଥିରେ ପ୍ରସାର ହେଉଛି LED TV ମାଧ୍ୟମରେ। ତେଣୁ ଏଇଟା ଗୋଟେ ପ୍ରୟାସ RBI ତରଫରୁ ଯେ ସାରା ଓଡ଼ିଶାରେ, ଭୁବନେଶ୍ୱର କାହିଁ, ସାରା ଓଡ଼ିଶାରେ କେମିତି ଲୋକମାନେ ଫାଇନାନ୍ସିଆଲି ଲିଟରାସି ବଢ଼ିବ, ଡିଜିଟାଲି ଲିଟରାସି ବଢ଼ିବ ସେ ବିଷୟରେ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।